ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକ ବହିର ଡାକଘର ବିଷୟଟି ପଢ଼ିବା। ତାହେଲେ ପିଲାମାନେ, ମଣିଷ ଯେତେବେଳେ ବସତି ସ୍ଥାପନ କଲା, ସେତେବେଳେ ବର୍ତ୍ତମାନ ଭଳି କିଛି ଆଧୁନିକ ଯନ୍ତ୍ରପାତି ନଥିଲା। ତେଣୁ ସେ ଦୂର ଜାଗାକୁ ଚାଲିକରି ଯାଇ ଖବର ଆଦାନ ପ୍ରଦାନ କରୁଥିଲା। କେତେକ ସ୍ଥଳରେ ପାରା ଦ୍ୱାରା ମଧ୍ୟ ଚିଠି ପଠାଯାଉଥିଲା ଏବଂ କେତେକ ସ୍ଥଳରେ ଘୋଡ଼ା ସବାର ଦ୍ୱାରା ମଧ୍ୟ ଖବର ପଠାଯାଉଥିଲା। ତାହେଲେ କିନ୍ତୁ ବର୍ତ୍ତମାନ ଆମକୁ କୌଣସି ଦୂର ଜାଗାକୁ ଖବର ପଠାଇବାକୁ ହେଲେ ଆମେ ମୋବାଇଲ ଓ ଇଣ୍ଟରନେଟ୍ର ସାହାଯ୍ୟ ନେଉଛେ ଏବଂ ଅଳ୍ପ ସମୟ ମଧ୍ୟରେ ଖବର ପଠାଇ ପାରୁଛେ ଏବଂ ଦୂର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିପାରୁଛେ। ବର୍ତ୍ତମାନ ମଣିଷ ଆଧୁନିକ ଯନ୍ତ୍ରପାତି ଉଦ୍ଭାବନ କରି ସବୁ କାମ ଅଳ୍ପ ସମୟ ମଧ୍ୟରେ କରିପାରୁଛି। କିନ୍ତୁ ମୋବାଇଲର ଉଦ୍ଭାବନ ହୋଇନଥିଲା ବେଳେ ଦୂର ଜାଗାକୁ ଚିଠିପତ୍ର, ଟଙ୍କା, ପାର୍ସଲ ଇତ୍ୟାଦି ପଠାଇବା ପାଇଁ ଆମେ ଗୋଟିଏ ଅନୁଷ୍ଠାନର ସାହାଯ୍ୟ ନେଉଥିଲେ। ତାହେଲେ ସେଇ ଅନୁଷ୍ଠାନର ନାଁ ହେଉଛି ଡାକଘର। ତାହେଲେ ଆମେ ଜାଣିବା ଡାକଘର କହିଲେ କ'ଣ, ଏଠାରେ କ'ଣ କାମ ହୁଏ, ଏହାଦ୍ୱାରା ଲୋକମାନେ କିପରି ଉପକୃତ ହୁଅନ୍ତି। ତାହେଲେ ଏସବୁ ଜାଣିବା ଆଗରୁ ଆମେ ତୁମ ବହିରେ ଡାକଘର ବିଷୟରେ ଥିବା ଲେଖାଟି ପଢ଼ିବା। ତାହେଲେ ଦେଖିବା କ'ଣ ଲେଖା ହେଇଛି ଏଠି। ଦିନ ଦ୍ୱିପହର ବେଳ। ବୁଢ଼ୀଟି ଗାଁ ଦାଣ୍ଡରେ ବସିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡକ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ କାଗଜ ଚିରକୁଟ ସହିତ 5ଟି 100 ଟଙ୍କିଆ ନୋଟ୍ ବୁଢ଼ୀକୁ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା। ନାକ ସିଧା ଚାଲିଲା ନାରଣ ପାଖକୁ। ନାରଣଟି ପାଠୁଆ ପିଲା, ଭାରି ଭରସା ତା ଉପରେ। ଚିଠି ପଢ଼ି ଚେମାର ଭଲ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, ନାରଣ, ଟଙ୍କାତକ ତୋ ପାଖରେ ଥାଉ। ମୋର ତ ଏକୁଟିଆ ଘର, କେତେବେଳେ କ'ଣ ହବ? ନାରଣ କହିଲା, ଖୁଡ଼ୀ, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରରେ ରହିବା ନିରାପଦ। ତା ଛଡ଼ା ଏଥିପାଇଁ ତୁମକୁ ସୁଧ ବି ମିଳିବ। ଚାଲ, ମୁଁ ତୁମ ନାଁରେ ସଞ୍ଚୟ ବହିଟିଏ ଖୋଲିଦେବି। ଡାକଘରେ ପହଞ୍ଚି ବୁଢ଼ୀ କେତେ କ'ଣ ଦେଖିଲା। ତାପରେ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା। ତାହେଲେ ପିଲାମାନେ, ଆମେ ଜାଣିବା ଡାକଘର କହିଲେ କ'ଣ? ଡାକଘର ହେଉଛି ଏକ ସର୍ବସାଧାରଣ ଅନୁଷ୍ଠାନ। ଏହି ଅନୁଷ୍ଠାନଟି ଆମକୁ ବିଭିନ୍ନ ପ୍ରକାରର ସେବା ଯୋଗାଇଥାଏ। ତାହେଲେ ଡାକଘରର କାର୍ଯ୍ୟ କ'ଣ? ଡାକଘରର କାର୍ଯ୍ୟ କୌଣସି ଦୂର ଜାଗାକୁ ଚିଠିପତ୍ର ଯୋଗେ ଖବର ପଠାଯାଏ। ପାର୍ସଲ ଦ୍ୱାରା ଜିନିଷପତ୍ର ମଧ୍ୟ ପଠାଯାଏ। ମନି ଅର୍ଡ଼ର ଦ୍ୱାରା ଟଙ୍କା ମଧ୍ୟ ପଠାଯାଏ। ବଡ଼ ବଡ଼ ଡାକଘରେ ଟେଲିଗ୍ରାମ ଓ ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁବିଧା ଥାଏ ଏବଂ ଜରୁରୀକାଳୀନ ଖବର ପଠାଇବା ପାଇଁ ଟେଲିଫୋନର ମଧ୍ୟ ସୁବିଧା ଥାଏ। ଏଠାରେ ବିଭିନ୍ନ ମୂଲ୍ୟର ଡାକ ଟିକଟ ମଧ୍ୟ ମିଳେ। ଏଗୁଡ଼ିକୁ ଚିଠିରେ ଲଗାଇ ପଠାଯାଏ। ଦୂର ଜାଗାରୁ ଚିଠିପତ୍ର ଆସିଲେ ସେଗୁଡ଼ିକୁ ଡାକବାଲା ଠିକଣା ସ୍ଥାନରେ ପହଞ୍ଚାଇଥାନ୍ତି। ଡାକଘରେ ଟଙ୍କା ମଧ୍ୟ ସଞ୍ଚୟ କରାଯାଏ ଏବଂ ସଞ୍ଚୟ ଟଙ୍କାର ସୁଧ ମଧ୍ୟ ମିଳେ ଏବଂ ଡାକଘରେ ଟଙ୍କା ନିରାପଦରେ ରହିଥାଏ ବା ରହେ। ଆଉ ଗୋଟେ କାର୍ଯ୍ୟ କ'ଣ? ଆମ ବିଭିନ୍ନ ଯୋଜନାର ସାର୍ଟିଫିକେଟ୍ ମଧ୍ୟ ଆମକୁ ପୋଷ୍ଟ ଅଫିସରୁ ମିଳିଥାଏ।
ତାହେଲେ ପିଲାମାନେ, ଆମେ ଡାକଘରର ଉପକାର ବିଷୟରେ ଜାଣିଲେ, ନୁହେଁ କି? ତଥାପି ମୁଁ ପୁଣି ଥରେ କହିଦେଉଛି। ଡାକଘରେ ଚିଠିପତ୍ର ଦେବା ନେବା ହୁଏ। ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଏ। ପାର୍ସଲ ଦ୍ୱାରା ଜିନିଷପତ୍ର ନେବା ଆଣିବା କରାଯାଏ। ଟେଲିଗ୍ରାମ ଯୋଗେ ତୁରନ୍ତ ଖବର ପଠାଯାଏ। ଟଙ୍କା ଜମା ରଖିଲେ ସୁଧ ମିଳେ ଇତ୍ୟାଦି। ତାହେଲେ ପିଲାମାନେ, ମୁଁ କିଛି ଘର ପାଠ ଦେବି, ତୁମେ ସେସବୁ କରିନେବ।